ନମସ୍କାର ଦର୍ଶକ ବନ୍ଧୁ, ନ୍ୟୁଜ୍ ଲକ୍ଷ୍ମୀ 7ରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁରୁଖସନା। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ। ତିନୋଟି ସ୍ଥାନରେ ଶିଳାନ୍ୟାସ। କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ନିର୍ବାଚନ ମଣ୍ଡଳୀ ଗରଦପୁର ବ୍ଲକ ଅନ୍ତର୍ଗତ ସାନ ଅଡକନା ଗ୍ରାମ ପଞ୍ଚାୟତ କୋରୁଆ ମହିଳା ମହାବିଦ୍ୟାଳୟ ଓ ଚିତ୍ରୋତ୍ପଳା ମହିଳା ମହାବିଦ୍ୟାଳୟ 5ଟି ଦ୍ୱାରା ମିଳିଥିବା ଅନୁମୋଦିତ ରାଶିର ଶୁଭ ଶିଳାନ୍ୟାସ କଲେ ପାଟକୁରା ବିଧାୟିକାଙ୍କ ପ୍ରତିନିଧି ଶ୍ରୀଯୁକ୍ତ ସଞ୍ଜୟ ଅଗ୍ରୱାଲା, ବ୍ଲକ ସଭାପତି ଶ୍ରୀଯୁକ୍ତ ଶଶାଙ୍କ ପରିଡ଼ା, ଜିଲ୍ଲା ପରିଷଦ ସତ୍ୟାନନ୍ଦ ରାଉତ, କଲେଜର ଅଧ୍ୟକ୍ଷ ଓ ଅଧ୍ୟକ୍ଷା ଏବଂ ମଧୁ ଶାସନ ପଞ୍ଚାୟତ କୁଦାନଗରୀ ଅରଖକୁଦରେ ଶ୍ରୀଯୁକ୍ତ ସଞ୍ଜୟ ଅଗ୍ରୱାଲାଙ୍କ ଦ୍ୱାରା ଶିଳାନ୍ୟାସ କଲେ ଜିଲ୍ଲା ପରିଷଦ ଏଲିଜା ସ୍ୱାଇଁ, ସରପଞ୍ଚ ଶ୍ରୀମତୀ ମଞ୍ଜୁଲତା ବେହେରା, ତନ୍ମୟ ତ୍ରିପାଠୀ, ଜ୍ଞାନରଞ୍ଜନ ମହାନ୍ତି, ଅନେକ ବିଜୁ ଜନତା ଦଳର ଛାମୁଆ ନେତା ଯୋଗଦାନ କରି କାର୍ଯ୍ୟକ୍ରମକୁ ସଫଳ କରିଥିଲେ।
ଏ ତ ପ୍ରାଚୀନ ପୀଠ କୁଦାନଗରୀ, ଆର ବହୁ କିମ୍ବଦନ୍ତୀ ରହିଛି। ବିଶେଷ କରି ଏଠି ଭାଗବତର କଥା ଯେଉଁ ରହିଛି, ଶୁକ ପରୀକ୍ଷିତଙ୍କ ପୀଠ ରହିଛି। ଆଉ ଏହାକୁ ଓଡ଼ିଶାର ଦ୍ୱିତୀୟ ଚନ୍ଦ୍ରଭାଗା ଭାବରେ ପରିଚିତ, କାହିଁକିନା ଏଠି ଯେତେବେଳେ ଶମୀକ ଋଷି ରହୁଥିଲେ, ତାଙ୍କର କନ୍ୟା ଚନ୍ଦ୍ରଭାଗା ମହୋଦଧିରେ ଜନ୍ମ ହେଲା ପରେ ତାଙ୍କୁ ଆଣି ଏଠି ରଖିଲେ। ବାଲ୍ୟକାଳରୁ ଶୈଶବ କାଳ ପର୍ଯ୍ୟନ୍ତ, ବାଲ୍ୟକାଳରୁ ଯୌବନ ପ୍ରାପ୍ତି ପର୍ଯ୍ୟନ୍ତ ଏଠି ରହୁଥିଲେ ଏବଂ ମହୋଦଧିରେ ପୁଣି ଯେତେବେଳେ ଯାଇ ଝାସ ଦେଲେ ଚନ୍ଦ୍ରଭାଗା, ତେଣୁ ତାର ସ୍ମୃତି ରକ୍ଷା ଉଦ୍ଦେଶ୍ୟରେ ଏହି କୁଦାନଗରୀ ପୀଠରେ ଚନ୍ଦ୍ରଭାଗା ଦର୍ଶନ ବା ଚନ୍ଦ୍ରଭାଗା ବୁଡ଼ କରାଯାଏ। ଆଉ ଏଇଟା ହେଉଛି ସ୍ୱତନ୍ତ୍ର ତାର କିମ୍ବଦନ୍ତୀ ରହିଛି, ଯେଉଁଥିପାଇଁ କି ଆକୁ ଦ୍ୱିତୀୟ ଚନ୍ଦ୍ରଭାଗା ବୋଲି କୁହାଯାଉଛି। ଆଉ ଏଠି ତ ବହୁତ ଦେବାଦେବୀ ଅଛନ୍ତି। ଶୁକ ପରୀକ୍ଷିତଙ୍କ ଆଶ୍ରମ ରହିଛି ଏଠି, ତାଙ୍କର ମା କଞ୍ଚନେଇ ରହିଛନ୍ତି, ଦକ୍ଷିଣକାଳୀ ସେପଟରେ ଅଛନ୍ତି। ଆଉ ଏପଟରେ ବାବା ବଳିଆଙ୍କର ଯେଉଁ ଶିଶୁଅନ୍ତ ଆଶ୍ରମ ଅଛି, ଆଖଣ୍ଡଳମଣି ଅଛନ୍ତି, ବହୁତ ଦେବାଦେବୀଙ୍କ ମଠ ମନ୍ଦିର ଅଛି। ଏ ପୁଣ୍ୟତୋୟା ଚିତ୍ରୋତ୍ପଳା କୂଳରେ ଯେଉଁ କୁଦାନଗରୀ ପୀଠ, ମହାନ ପୀଠ। ଆଉ ଆକୁ ମଧ୍ୟ ରାଜ୍ୟ ସରକାର ବହୁତ ଉନ୍ନତି ପାଇଁ ଲାଗିଛନ୍ତି ଏବଂ ପର୍ଯ୍ୟଟନ କ୍ଷେତ୍ର ଭାବରେ ଯେଉଁ ଘୋଷଣା କରିଛନ୍ତି 2012 ମସିହାରୁ, ତା'ର ଦିନକୁ ଦିନ ଉନ୍ନତି ହେଇ ଚାଲିଛି। ଏବେ ଯେଉଁ ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦ ଯେଉଁ ମିଳିଛି ବା 5ଟି ସଚିବଙ୍କ ଉଦ୍ୟମରେ, ଆମର ବିଧାୟିକା ଏବଂ ବିଜେଡ଼ି ଦଳର ଯିଏ ସଂଗଠକ ଅଛନ୍ତି ସଞ୍ଜୟ ଅଗ୍ରୱାଲ, ସମସ୍ତଙ୍କ ଉଦ୍ୟମରେ ଏ ପୀଠର ଉନ୍ନତିକରଣ ପାଇଁ 15 ଲକ୍ଷ ଟଙ୍କା ଏଠି ଯେଉଁ ଅନୁଦାନ ଦିଆଯାଇଛି, ନିଶ୍ଚିତ ଭାବରେ ଉନ୍ନତି ହୋଇପାରିବ। ଏବଂ ତାଙ୍କର ମଧ୍ୟ ପ୍ରତିଶ୍ରୁତି ରହିଛି, ଏ ପୀଠକୁ ଆହୁରି ଆଗକୁ ଆଗକୁ ନେବା ପାଇଁ ଆଉ ଉନ୍ନତି କରିବା ପାଇଁ ଯେଉଁ ଉଦ୍ୟମ ଜାରି ରହିଛି, ସେଥିପାଇଁ ଆମେ ଶୁକ ପରୀକ୍ଷିତ ସାଂସ୍କୃତିକ ପରିଷଦ ତଥା ଏ ଅଞ୍ଚଳବାସୀଙ୍କ ତରଫରୁ ବହୁତ ବହୁତ ଧନ୍ୟବାଦ ଦେଉଛୁ, ବଧାଇ ଜଣାଉଛୁ।
ସମସ୍ତେ ଜାଣିଛନ୍ତି, କିଛି ଦିନ ତଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ 5ଟି ସଚିବ କେନ୍ଦ୍ରାପଡ଼ା ଜିଲ୍ଲା ଗସ୍ତ କରିଥିଲେ। ସେ ସମୟରେ ଆମର ଯେତେ ପାଟକୁରା ନିର୍ବାଚନ ମଣ୍ଡଳୀର ଯେତେ ଗୁଡ଼ିଏ କଲେଜ ଅଛି, ସେ କଲେଜର ଯାହା ଆବଶ୍ୟକତା ରହିଛି, ତାର ଗୋଟେ ତାଲିକା କରି ପାଟକୁରା ବିଧାୟିକା ମା ସାବିତ୍ରୀ ଅଗ୍ରୱାଲା ଗୋଟିଏ ମେମୋରାଣ୍ଡମ୍ ଦେଇଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଠାରେ। ଇଏ ଶିକ୍ଷାନୁଷ୍ଠାନ ଗୁଡ଼ିକ, ବିଶେଷ କରି କଲେଜ ଗୁଡ଼ିକର ରୂପାନ୍ତରୀକରଣ ପାଇଁ 5ଟି ମାଧ୍ୟମରେ ତାଙ୍କୁ ଯେଉଁ ଦସ୍ତାବିଜ ଦେଇଥିଲେ, ତାକୁ ଅନୁମୋଦନ କରିକି ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁ କଲେଜ ପାଇଁ ସାଙ୍କସନ୍ ଆମାଉଣ୍ଟ ପଠାଇଛନ୍ତି। ତେଣୁ ଆଜି ଆମେ ଏଠି ଚିତ୍ରୋତ୍ପଳା ଓମେନ୍ସ କଲେଜରେ ଠିଆ ହେଇଛେ। ଡିଗ୍ରୀ କଲେଜ ଅଛି, +2 ଯୋଡ଼ିଏ ଯାକ କଲେଜ ଅଛି ଏଠି। 50 ଲକ୍ଷ ଏବଂ 25 ଲକ୍ଷ ମିଶାଇକି ସର୍ବମୋଟ 75 ଲକ୍ଷ ଏ କ୍ୟାମ୍ପସ୍ ପାଇଁ ଅନୁଦାନ ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କାମ ଆରମ୍ଭ ହୋଇଯାଇଛି ସେପଟରେ ଅଲରେଡ଼ି। କାମରେ କୌଣସି ଖିଲାପ ରଖା ହେଇନି।
କ'ଣ କ'ଣ ସବୁ କାମ ହେବାର ଅଛି?
ନିଶ୍ଚିତ ଭାବରେ 5ଟିର କିଛି କମ୍ପଲସରି ଆଇଟମ୍ ରହିଛି ଯେ ପିଲାମାନଙ୍କ ପାଇଁ ପ୍ରତି କଲେଜ ପାଇଁ ଯୋଡ଼ିଏ ସ୍ମାର୍ଟ କ୍ଲାସ୍, ମିନିମମ୍ ଯୋଡ଼ିଏ ସ୍ମାର୍ଟ କ୍ଲାସ୍ର ଆବଶ୍ୟକତା ରହିଛି, ଗୋଟିଏ ଲାବୋରେଟୋରୀର ଆବଶ୍ୟକତା ରହିଛି, ଗୋଟିଏ ଇ ଲାଇବ୍ରେରୀର ଆବଶ୍ୟକତା ରହିଛି ଏବଂ ଖୁବ୍ ଡେଭଲପଡ କ୍ୱାଲିଟିର ଉନ୍ନତମାନର ଟଏଲେଟ୍ର ଆବଶ୍ୟକତା ରହିଛି। ଏଗୁଡ଼ିକ ହେଲା ବେସିକ୍ ନିଡ୍ସ 5ଟି ଟ୍ରାନ୍ସଫର୍ମେସନରେ।
କେନ୍ଦ୍ରାପଡ଼ାରୁ ଧୀରେନ କୁମାର ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।